ଆଜି ଥିଲା ରବିବାର। ଆଜି ହେଉଛି ଖୁଦୁରୁକୁଣୀ ଓଷା। ଦେଖନ୍ତୁ, ଝିଅମାନେ କୋଠରେ ବସି ଓଷା କରୁଛନ୍ତି। ମୁଁ ଯାଇଥିଲି ଟିକେ ମା ପାଇଁ ଭୋଗ ନେଇକି। ତାପରେ ମୁଁ ମାଆଙ୍କ ସହିତ ଫଟୋ ଫଟୋ ଟିକେ ଉଠେଇ ଟିକେ ମାଆର ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେଲି। ଆଉ ଝିଅମାନଙ୍କ ଓଷା ଦେଖି ମୋ ଝିଅ ବେଳ କଥା ମନେ ପଡ଼ୁଛି। ଆମେ ଯେତେବେଳେ ଆଙ୍କ ଭଳିଆ ଥିଲୁ, ସେତେବେଳେ ଆମେ ଭୋର ରାତିରୁ ଉଠିକି ଫୁଲ ତୋଳି, ମାନେ ଠାକୁର ଭାଲୁକୁଣି ବାଲୁକା ପୂଜା କରି ପୂଜା କରୁଥିଲୁ। ବହୁତ ମିସ୍ କରୁଛି ମୁଁ ସେ ଭାଲୁକୁଣି ଓଷା ଦିନକୁ। ଝଗଡ଼ା ବି ଭଉଣୀ ଭଉଣୀରେ ଲାଗୁଥିଲୁ। ଆଜି କିନ୍ତୁ କେହି କେଉଁ ଭଉଣୀକି ଦେଖିପାରୁନୁ। ତାପରେ ରାତିରେ ମୁଁ ପଳେଇ ଆଇଲା ବେଳକୁ ଆମ ଘର ପାଖ ଲୋକ ଆଣି ଜଣେ ଦେଇଯାଇଛନ୍ତି ଭାର। ସେ ଭାର ନେଇକି ମୁଁ ଘରେ ଥୋଇ ଥାଇ ଦେଲି। ତାପରେ ହେଇଗଲା ସକାଳ। ସୋମବାର ଚାଲିଗଲି ଆମ ଗାଁ ଶିବ ମନ୍ଦିର। ବୃଷଭ ବାହନ କେଡ଼େ ସୁନ୍ଦର ସଜ ହେଇଛନ୍ତି ଦେଖୁନାହାନ୍ତି, ବଢ଼ିଆ ଦେଖାହେଉଛନ୍ତି। ତାପରେ ମନ୍ଦିର ଭିତରେ ଦେଖନ୍ତୁ, ଆଜି କିଏ ଗୋଟେ ସୁନ୍ଦର ନାଗ ଦେଇଛନ୍ତି ଆମ ମନ୍ଦିରରେ, ପିତ୍ତଳ ନାଇଁ ତମ୍ବା ନାଗ। ସିଏ ପୂଜାପୂଜି ହେଇକି ପୁରା କଳସ ଫଳସ ପଇଛି, ପୁରା ଅଛନ୍ତି। ଆଜି ଯେହେତୁ ଥିଲା ଲାଷ୍ଟ ସୋମବାର, ଆଜି ଆମ ମନ୍ଦିରରେ ବହୁତ ସାରା ଭିଡ଼ ଥିଲା। ତାପରେ ମୁଁ ପଳେଇ ଆଇଲି ମନ୍ଦିର। ଦେଖିଲା ବେଳକୁ ଆଜି ବି, କାଲି ରବିବାର ଯାଇଥିଲା ମୋ ପୁଅ, ଯାଇଥିଲା ବୋଲବମ୍। ଆଜି ସାନ ପୁତୁରା ଗଲା ବୋଲବମ୍। ଦେଖନ୍ତୁ, ସିଏ ଆଜି ପାଣି ଉଠେଇକି ମୋ ପୁଅ ସାନ ପୁତୁରା ନେଇକି ଯାଉଛି ବୋଲବମ୍। ମୁଁ ଟିକେ ଯାଇ ତାର ଟିକେ ଫଟୋ ଫଟୋ ଉଠେଇଦେଲି, ତା ସାଙ୍ଗରେ ଟିକେ କଥା ହେଇ ତ ମାନେ ପାଇଲିନି କି ଆଉ କିଛି ଶୁଭିବନି। ମାଇକିଟା ଜୋରସୋରରେ ବାଜୁଛି। ଦେଖନ୍ତୁ, ମୋ ସାନ ପୁତୁରା ଆଉଛି ଭାର ନେଇକି। ସବୁ ଛୋଟ ପିଲାମାନେ ଭାର ନେଇକି ଯାଉଛନ୍ତି ଆଉ ତାଙ୍କର ଯାହା ମାନସିକ ଅଛନ୍ତି, ଭୋଳା ବାବା ପୂରଣ କରିଦିଅନ୍ତୁ। ଗୋଟେ କୁନି ପୁଅଟେ ଆଉଛି ପାଣି ଭାର ନେଇ, ଦେଖନ୍ତୁ।
ସିଧା ଯା, ସିଧା ଯା। ଭୋଳା ଖାଇବେ।
ତାପରେ ମୋ ପୁଅ ନେଇଯାଇଥିଲା କେତେ ସାରା ମୋ ଅଷ୍ଟଶମ୍ଭୁରୁ ଭୋଗ। ତାପରେ ଭୋଗ ଦେଖନ୍ତୁ, ମୁଁ ସଜାଡ଼ି ଦେଲି। ଆମ ସାଇକି ନେଇକି ଚାଲିଗଲି ଭୋଗ। ଭୋଗ ନେଇକି ସାଇକି ଦେଇକି ପଳେଇ ଆଇଲି ସାଇରେ। ମୋ ପୁଅ କହିଲା, "ବୋଉ, ଆମ ପାଇଁ ଟିକେ ଜିରା ଫିରା ଦେଇକି ପକୁଡ଼ି ଛାଣିଦେ।" ମୁଁ ସେ ପାଇଁ ଦେଖିଲି ବାଇଗଣ ନାହିଁ, ଖାଲି ଆଳୁ ବେସନ ଦେଇକି ପକୁଡ଼ି ଛାଣିଦେଲି ମୋ ପୁଅ ଖାଇବେ ବୋଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ।